ଦେଖ ପିଲାମାନେ, ତୁମମାନଙ୍କର ନୂଆ ବହି ଆସିଯାଇଛି ଷଷ୍ଠ ଶ୍ରେଣୀର। ତାର ନାମ ହେଉଛି ସାହିତ୍ୟ ସୁଧା। ତ ପିଲାମାନେ, ତୁମମାନଙ୍କର ବହି ସବୁ ବଦଳି ଯାଇଛି, ତେଣୁ ଇଏ ହେଉଛି ତୁମର ନୂଆ ସାହିତ୍ୟ ବହି। ତେଣୁ ପିଲାମାନେ, ଆମର ଏଇ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସ୍ରେ ଆମେମାନେ ଆଲୋଚନା କରିବା କ'ଣ ପିଲାମାନେ ନା କ'ଣ କ'ଣ ତୁମମାନଙ୍କର ବିଷୟବସ୍ତୁ ଗୁଡ଼ାକ ରହିଛି ତା ଉପରେ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ। ଆଉ ସେମାନେ ଆମର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଏଟାକୁ ପାଇପାରିବେ। ତ ପିଲାମାନେ, ଡେରି ନକରି ଆଜିର ଏଇ କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଦେଖ, ଏଥିରେ ଆମେ ଆଜି ଆଲୋଚନା କ'ଣ କରିବା ପିଲେ? ଆମେ ଆଲୋଚନା କରିବା ତୁମମାନଙ୍କର ବିଷୟ ଗୁଡ଼ାକ କ'ଣ କ'ଣ ସବୁ ପାଠ ଗୁଡ଼ାକ ରହିଛି ତା ବିଷୟରେ ଆଲୋଚନା କରିବା। ହେଲା, ଦେଖ ତ ପ୍ରଥମ ପଦ୍ୟ ହେଉଛି ପିଲେ ତୁମମାନଙ୍କର ଜନ୍ମଭୂମି। ବୁଝି ହେଉଛି? ତାର ଲେଖକ ହେଉଛନ୍ତି ବା କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଏଇ ଦେଶ ଏଇ ମାଟି ଗୋଟେ ପଠନ ନିମନ୍ତ ପାଇଁ ବୋଲିକି ରହିଛି, ଆକୁ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ। ବୁଝିପାରିଲ ପିଲେ? ସେଇଭଳି ତାପରେ ଦେଖିବା ଆମେ କ'ଣ ହକି। ଦ୍ୱିତୀୟ ଗୋଟେ ଗଦ୍ୟ ହେଉଛି କ'ଣ? ହକି, ଆକୁ ସଂଗୃହୀତ କରାଯାଇଛି। ତାପରେ ପର୍ବତାରୋହୀ କଳ୍ପନା ଦାସ ପଠନ ନିମନ୍ତେ ମଧ୍ୟ ଇଏ ସଂଗୃହୀତ ହେଇଛି ପିଲେ। ତାପରେ ଦେଖିବା ଆମେ ଦ୍ୱିତୀୟ କବିତା ବର୍ଷା। ବୁଝୁଛି ପିଲାମାନେ? ଷଷ୍ଠ ଶ୍ରେଣୀରେ ଗୋଟେ କବିତା ଅଛି, ପଦ୍ୟ ବା କବିତାଟି କ'ଣ ହେଲା ତା ନାଁ ବର୍ଷା, ତାକୁ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ତାପରେ ଦେଖିବା ପିଲେ ଗୋଟେ ଗଳ୍ପ, ଠକି ବସିଲେ ଠକିଯିବ, ଇଏ ଗୋଟିଏ ଗଳ୍ପ, ଆକୁ ଲେଖିଛନ୍ତି ବଂଶୀଧର ଦାସ। ବୁଝିପାରୁଛ ପିଲେ? ତାପରେ ନୀତି ବଚନ ଗୋଟେ ପଦ୍ୟ, ଆକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତାପରେ ପିଲାମାନେ ଦେଖ, ମୋ ଜୀବନର ଅଭୁଲା କଥା, ଇଏ ଗୋଟେ ଆତ୍ମକଥା ପିଲେ, ଆକୁ ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ। ତାପରେ ଦେଖିବା ପିଲେ ଉତ୍କଳ ସନ୍ତାନ, ଇଏ ଗୋଟେ ପଦ୍ୟ, ଆକୁ ଲେଖିଛନ୍ତି ମଧୁସୂଦନ ଦାସ। ତାପରେ ଆସିଲା ପିଲେ ଛଉ ନୃତ୍ୟ, ଇଏ ଗୋଟେ ଆମର ଗଦ୍ୟ, ଆକୁ ଲେଖିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ତାପରେ ପିଲାମାନେ ଆଉ ଗୋଟିଏ ଗଦ୍ୟ ଆସିଲା ଉଠିଲୁ ଏଡ଼େ ବେଗି କାହିଁରେ ବୋଲି କହି ଗୋଟେ ଗଦ୍ୟ, ଆକୁ ଲେଖିଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ବୁଝୁଛି ପିଲାମାନେ? ତାପରେ ଆସିଲା 10 ନମ୍ବର ପାଠ ତୁମମାନଙ୍କର କ'ଣ? ତିନୋଟି ବର। ତିନୋଟି ବର ହେଲା ଇଏ ଗୋଟେ ଗଳ୍ପ, ଆକୁ ଲେଖିଛନ୍ତି ବିବେକାନନ୍ଦଙ୍କ କଥା ଉପଦେଶରୁ ଆକୁ ସଂଗୃହୀତ କରାଯାଇଛି। ତାପରେ ଆସିଲା ଏକାଦଶ ଅଧ୍ୟାୟ, ଯାହାକୁ ଆମେ କହିବା ବା ପାଠ, ଚେତକର ବୀରତା, ଇଏ ହେଉଛି ଗୋଟେ ପଦ୍ୟ, ଇଏ ମୂଳ ହିନ୍ଦୀ ଗୋଟେ କବିତାରୁ ଅଣାଯାଇଛି, ଆକୁ ଲେଖିଛନ୍ତି ଶ୍ୟାମ ନାରାୟଣ ପାଣ୍ଡେ। ତାପରେ 12 ନମ୍ବର ହେଉଛି ଭ୍ରମଣକାରୀର ପତ୍ର, ଇଏ ଗୋଟେ ପିଲେ ଭ୍ରମଣ କାହାଣୀ, ଆକୁ ଲେଖିଛନ୍ତି ରାଧାନାଥ ରାୟ। ବୁଝିହେଉଛି ପିଲେ? ତାପରେ ଆସିଲା ତୁମମାନଙ୍କର ଶେଷ ଗଦ୍ୟ ବା ପାଠ କ'ଣ? ବୃକ୍ଷଲତା ଆମର ବନ୍ଧୁ। ବୁଝିପାରୁଛ ପିଲେ? ଆକୁ ଲେଖିଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ତ ଇଏ ହେଉଛି ପିଲାମାନେ ତୁମମାନଙ୍କର କ'ଣ ସବୁ ବିଷୟ ଗୁଡ଼ାକ, ପାଠ ଗୁଡ଼ାକ। ବୁଝି ହେଉଛି ନା ନାହିଁ? ତ ପ୍ରଥମେ ତୁମମାନଙ୍କର କବିତା ଆସୁଛି। ତ ପିଲାମାନେ, ଇଏ ହେଉଛି ତୁମମାନଙ୍କର ନୂଆ ବହି ସାହିତ୍ୟ ସୁଧା। ବୁଝିପାରିଲ? ତେଣୁ ଯେଉଁମାନେ ମଧ୍ୟ ତୁମମାନଙ୍କ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣେଇଦେବ, ତାକୁ ମଧ୍ୟ ଏ ଭିଡ଼ିଓଟାକୁ ସେୟାର କରିଦେବ। ବୁଝିହେଲା? ଯାହାଦ୍ୱାରା ସେ ମଧ୍ୟ ଜାଣିପାରିବ। ଏବଂ ଆମର ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ାକ ମଧ୍ୟ ତୁମମାନଙ୍କ ପାଇଁ ସବୁ ପ୍ରସ୍ତୁତ କରାଯିବ, ତେଣୁ ତୁମେମାନେ କ୍ଲାସ୍ ଗୁଡ଼ାକ ମଧ୍ୟ କ'ଣ କରିପାରିବ। ତେଣୁ ପିଲେ, ଆଜିର ଏତିକି କ୍ଲାସ୍ ପାଇଁ ବା ଦେଖିଥିବାରୁ କ୍ଲାସ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।